ଆଠାରୁ ଯଦି ଆହୁରି ସହଜ ମିଳିବ, ସେଗୁଡ଼ା କ'ଣ ଦରକାର ଏତେ କରିବ?
ହଁ, ସହଜଟା କରିବାଟା ଭଲ।
ଆଉ ତାହେଲେ ଏତେ କଷ୍ଟ କରିକି ସମୟ ଅଛି ନା?
ହଁ, ନା।
ଆମର ସତ୍ୟଯୁଗ ଭଳିଆ ଶରୀରଟା ଆମର ଅଛି ନା? ଆମର ସମୟ ଅଛି ନା ଏତେ ଆମେ ଦେଇକିରି ତାକୁ ଯୋଗ ସାଧନା, ଚକ୍ରଭେଦ, ଅମକ ଧମକ କରିବା? ସବୁଠୁ କଥା ହେଲା ସହଜ ସୂକ୍ଷ୍ମରେ ତୁମେ କେମିତି ଭେଦ କରିକି ଯିବ, ବାସ୍।
ପାଇବ କେମିତି ମଣିଷ ଜୀବନ ଲକ୍ଷ୍ୟ ପ୍ରାପ୍ତି ସହଜରେ କରିବାଟା ହେଉଛି ଦରକାର।
ଗୋଟିଏ କଥା ମୁଁ କହୁଛି ଶୁଣ। ଆମର ଯେଉଁ ଟିଭି ଆମେ ଦେଖୁଛନ୍ତି ନା, ସେ ଟିଭିରେ ଯେଉଁ ପିକ୍ଚରଟା, ଛବିଟା ନାଚୁଛି, ସେ ଛବିଟା କେମିତି ନାଚୁଛି? ତମର ଭିତରେ ଗୋଟେ ପିକ୍ଚର ଟ୍ୟୁବ୍ ଅଛି, ସେ ପିକ୍ଚର ଟ୍ୟୁବ୍ରୁ ଛବିଟା ଆସିକି ସେଠି ନାଚୁଛି ନା ନାହିଁ? ଆଁ, ଠିକ୍ ସେମିତି ଆମର ତ୍ରିକୁଟଟା ଭୂମଧ୍ୟ କେନ୍ଦ୍ରଟା ହେଉଛି ପିକ୍ଚର ଟ୍ୟୁବ୍, ହେଲା କି? ହଁ, ସେଇଟା ଗୋଟେ ପିକ୍ଚର ଟ୍ୟୁବ୍। ସେଠି କ'ଣ ହୁଏ ନା, ସେଠି ତୃତୀୟ ଚକ୍ଷୁ ଅଛି, ବୁଝିଲେ କି? ଆମେ ଏ ଚର୍ମ ଚକ୍ଷୁରେ ଆଲୋକଟା ବାହାରୁ ଭିତରକୁ ଯାଏ, ତୃତୀୟ ଚକ୍ଷୁରେ ଭିତରୁ ଆଲୋକଟା ବାହାରକୁ ବାହାରେ। ବାହାରେ ଯେତେବେଳେ ପର୍ଦ୍ଦା କେଉଁଠି ନା, ପର୍ଦ୍ଦା ହେଉଛି ଶୂନ୍ୟ। ଶୂନ୍ୟ ପର୍ଦ୍ଦାରେ ତୃତୀୟ ଚକ୍ଷୁରେ ସାଧକ ତୃତୀୟ ଚକ୍ଷୁରେ ଯେଉଁ ରୂପକୁ ଚାହିଁକିରି ସେ ମନ୍ତ୍ର ସ୍ମରଣ କରିବ, ସେଇ ଠାକୁର ମୂର୍ତ୍ତି ଶୂନ୍ୟରେ ସୃଷ୍ଟି ହେଇଯିବେ। ଏଇଟା ତୃତୀୟ ଚକ୍ଷୁର ହେଉଛି କାମ।
ଯାହା ଚିନ୍ତା କରିବେ ତାହା।
ଯାହା ଚିନ୍ତା କରିବ ସେ ସେଇ ରୂପ ହେବ। ଶିବକୁ ଚିନ୍ତା କଲେ ଶିବ ରୂପ ଧାରଣ କରିବ। କିଏ ସେ? ତୃତୀୟ ଚକ୍ଷୁରେ ସେ ଯେଉଁ ଲାଇଟ୍ଟା, ସେ ଶିବ ରୂପ ଧାରଣ କରିବ। ଚେତନା ଲୋକଟା ସେଠି ଶିବ ରୂପ ଧାରଣ କରିବ ତୃତୀୟ ଚକ୍ଷୁ ଦ୍ୱାରା। ତେଣୁ ସାଧକ ତ ବୁଝିପାରେ ନା, ତାର ଏତେ ଜ୍ଞାନ ନଥାଏ। ସିଏ କହେ, ହେଇ, ମୁଁ ସାକ୍ଷାତ ଦେଖିଦେଲି ଶିବକୁ। ଇରେ, ଶିବକୁ ତୁ କ'ଣ ଦେଖିଲୁ? ତୋରି ତୃତୀୟ ଚକ୍ଷୁରୁ ଯେଉଁ ଲାଇଟ୍ଟା ଆସିଲା, ସେ ତୋ ମନ ଅନୁସାରେ ସେ ରୂପ ଧାରଣ କଲା। ବୁଝିପାରିଲେ କି? ମୁଁ ସେଇଠୁ କ'ଣ କଲି ନା, ମୁଁ ଧର ଆପଣଙ୍କୁ ଗୋଟେ କିଛି ରୋଗ ହେଇଛି ନା, ମୁଁ ତୃତୀୟ ଚକ୍ଷୁରେ ସେ ଲାଇଟ୍ଟାକୁ ବାହାର କରେ, ହେଲା। ବାହାର କରିକି ବିଭୂତି ପାଉଁଶ, ଯଜ୍ଞ ବିଭୂତି ପାଉଁଶ, ଗୋଟେ ପାଉଁଶ, ମୁଁ ତାରି ଉପରେ ସେ ଲାଇଟ୍ଟାକୁ ପକାଏ। ତା ଅର୍ଥ କ'ଣ? ସେ ମୂର୍ତ୍ତିଟା ସେଇଠି ଆଙ୍କି ହେଇଗଲା, କେଉଁଠି ପାଉଁଶ ଆଙ୍କି ହେଇଗଲା। ତାମାନେ ମୋ ତୃତୀୟ ଚକ୍ଷୁରେ ଯେଉଁ ଶକ୍ତିଟା, ସେ ଅଙ୍ଗାରରେ କ'ଣ ହେଇଗଲା?
ଗଲା ପ୍ରଭାବ ତା ଦେହରେ ପଇଲା,
ସ୍ଥିତିଜ ଶକ୍ତି ରୂପରେ ଷ୍ଟୋର ହେଇକି ରହିଲା।
ପ୍ରବାହିତ ହେଲା।
ତେଣୁ ସେଇଟା ଗୋଟେ ମେଡ଼ିସିନ ହେଇଗଲା, ବୁଝିଲେ କି?
ନିଶ୍ଚିତ।
ତାକୁ ଯିଏ ପାଇବ ତା ରୋଗଟା ଭଲ ହେଇଯିବ। ଏଇଟା ସାଇଣ୍ଟିଫିକ୍ ତତ୍ତ୍ୱ ନା।
ନିଶ୍ଚିତ।
ତାହେଲେ ମୋର ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିଟାକୁ ମୁଁ ସେଠି ଦେଲି।
ଆପଣ ପାୱାରଟା ସେଠି ଦେଇଦେଲେ ଆଉ
ଆଚ୍ଛା, ବିଜ୍ଞାନ କ'ଣ କହୁଛି ନା, carbon has the maximum tendency to keep potential energy. ଆମର ଯେଉଁ 118 ମୌଳିକ ସଂଖ୍ୟା ଅଛି, ତା 118 ମୌଳିକ ପଦାର୍ଥ ଅଛି, ସେଥିରୁ ଅଙ୍ଗାର ହେଉଛି ଗୋଟେ ମୌଳିକ ପଦାର୍ଥ। ତାର ଏମିତି ଗୋଟିଏ ଶକ୍ତି ଅଛି, ଯିଏକି ସିଏ କ'ଣ କରେ ନା, ସ୍ଥିତିଜ ଶକ୍ତିକି ପୁରା ଧାରଣ କରିବାର କ୍ଷମତା ତାର ଅଛି। ଏଇଟା ତାର ପ୍ରକୃତି। ତେଣୁ ଆମର ଯଜ୍ଞ ପାଉଁଶଟା ହେଉଛି କାର୍ବୋହାଇଡ୍ରେଟ୍ସ। ସେଗୁଡ଼ା ସବୁ କାର୍ବନ ଆଉ ହାଇଡ୍ରୋଜେନ୍ ମିଶିକିରି ଗୋଟେ ଗୋଟେ ମଲିକୁଲ, ସେ ପୋଡ଼ି ହେଇକି ଅଙ୍ଗାର ହେଇଯାଇଛି। ତେଣୁ ସେଥିରେ ଯେତେବେଳେ ଇଚ୍ଛା ଶକ୍ତିକି ମୁଁ ପ୍ରୟୋଗ କରେ, ସେ କ'ଣ ହେଇଯିବ? ସ୍ଥିତିଜ ଶକ୍ତି ଉପରେ ରହିଲା। ଆଉ ସିଏ ବିଭୂତିକି ଯିଏ ପାଇଲା, ସେ କ'ଣ ହେଲା? ଅଙ୍ଗାରଟା ତ ଦେହରେ ପଳେଇଗଲା, ସେ ଶକ୍ତିଟା ତାଠି କାମ କଲା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ହୋମିଓପାଥି ଗୋଲି। ହୋମିଓପାଥି ଗୋଲିଟାକୁ ଆପଣ ଖାଇବେ, ଗୋଲିଟା ତାର ମିଳେଇକି ଦେହ ଭିତରେ ପଳେଇଗଲା, କିନ୍ତୁ ତା ଦେହରେ ଯେଉଁ ମେଡ଼ିସିନଟା, ସେ ଶକ୍ତି ଆକାରରେ ଆପଣଙ୍କ ଦେହରେ କାମ କଲା। ଠିକ୍ ସେଇଭଳି ଅଙ୍ଗାରଟା, ବିଭୂତି ଅଙ୍ଗାରରେ ଯେଉଁ ପ୍ରୟୋଗ କରାଗଲା, ଅଙ୍ଗାରଟା ଦେହ ଭିତରେ ମିଳେଇଗଲା, ସେ ଶକ୍ତିଟା ଆପଣଙ୍କ ଠିକ୍ କାମ କଲା। ସୁତରାଂ ଆପଣଙ୍କର ରୋଗ ଭଲ ହେଇଯିବ। ସେଇ ରୋଗଟା, ସେଇ ଜିନିଷଟା ମୁଁ ଆକୁ ଏଇଠି ବର୍ତ୍ତମାନ କହିଲି। ତା ସ୍ତ୍ରୀ ବର୍ତ୍ତମାନ ପାଗଳି ଭଳିଆ ହେଉଛି, ହେନ୍ତେନ ହେଉଛି। ମୁଁ କ'ଣ କରିବି ନା, ମୁଁ ମୋର ତୃତୀୟ ଚକ୍ଷୁ ଖୋଲିକିରି ସେଇ ଯେଉଁ ଚେତନ ଶକ୍ତିଟାକୁ ମୁଁ କ'ଣ କରିବି ନା, ତାଠି ପ୍ରୟୋଗ କଲି। କେଉଁଠି? ଅଙ୍ଗାରଟେ, ବିଭୂତିଟେ, ବିଭୂତି ନା, ବିଭୂତି ଏବଂ ତୁଳସୀଟା ଅଙ୍ଗାରରେ ତିଆରି, ଫୁଲଟା ଅଙ୍ଗାରରେ ତିଆରି।
ତା ଭିତରେ ଦେଇଦେବେ ଆଉ
ଯାହା କହୁଛି ବୁଝନ୍ତୁ, ଅଙ୍ଗାରର ଦେହରୁ ତୁଳସୀ ତିଆରି, ବିଭୂତି ତିଆରି, ଆଉ ଫୁଲ ମଧ୍ୟ ତିଆରି। ଏଗୁଡ଼ା ସବୁ ଅଙ୍ଗାରର ବିକୃତି। ତେଣୁ ମୁଁ ଯେତେବେଳେ ତୃତୀୟ ଚକ୍ର ସେ ଆଲୋକପାତ କଲି, ତୁଳସୀରେ ପଇଲା, ଫୁଲରେ ପଇଲା, ଅଙ୍ଗାରରେ ପଇଲା। ଯେତେବେଳେ ପଇଲା, ତୁଳସୀରେ ତାର ଗୋଟେ ଯେଉଁ ପ୍ରକାର କାମ କଲା, ଫୁଲରେ ଅଲଗା ପ୍ରକାର କାମ କଲା, ବିଭୂତିରେ ଅଲଗା ପ୍ରକାର କାମ କଲା। ସେଇ ଯେଉଁ କାମ କଲା, ତାକୁ ନେଇକି ମୁଁ କ'ଣ କଲି ନା, ଗୋଟେ ତାବିଜ ଭିତରେ ପୂରେଇ ଦେଲି। ପୂରେଇ ଦେଇକି ଯେତେବେଳେ ଆପଣଙ୍କ ହାତରେ ନାଇଦେଲି, ସେତେବେଳେ କ'ଣ ହେଲା ନା, ସେଇ ଯେଉଁ ଶକ୍ତିଟା, ଇଏ ତ ଜୈବ ଶକ୍ତି ପ୍ରାଣୀ ଦେହରୁ ସୃଷ୍ଟି ହେଇଛି, ଆପଣଙ୍କ ଶରୀର ବି ଗୋଟେ ପ୍ରାଣୀ ଦେହ। ତେଣୁ ମୋ ଶକ୍ତିଟା ଯାଇକି ଆପଣଙ୍କ ଦେହରେ ସେ କଲା ନା ସାମିଲ ହେଇଗଲା। ହେଇଯାଇକି ସିଏ କ'ଣ କଲା ନା, ଆପଣଙ୍କ ଦେହରେ ଯେଉଁ ଡିଜର୍ଡ଼ର ସବୁ ଅଛି, ସେ ତାକୁ ଅର୍ଡ଼ରକୁ ନେଇ ଆସିଲା। ଆପଣ ତାର ସାଇଣ୍ଟିଫିକ୍ ଥିଓରିଟା ଜାଣିଲେ ତ?
ପରିବର୍ତ୍ତନ
ତେଣୁ ୟାକୁ କୁହନ୍ତି ତାଲିସମାନ ତତ୍ତ୍ୱ, ତାଲିସମାନ ଥିଓରି। ତାଲିସମାନ ଥିଓରି ମାନେ ହେଉଛି ତାବିଜ ତତ୍ତ୍ୱ। ମୁଁ ଗୋଟେ ଲେଖିଛି ଗୋଟେ ଜାଗାରେ।
ଆପଣ ତା ଭିତରେ ଦେବେ ତାହେଲେ ଆଉ ସେଇ ଜିନିଷ ସବୁ ବିଭୂତି ବିଭୂତି ହେରିକା ଦେବେ ଆଉ।
ଶକ୍ତିଟାକୁ ଦିଆଯିବ, ବାସ୍, ଶକ୍ତିଟା ଦେଲେ ସେ କ'ଣ ହେବ ନା, ସେଠି ସେ କାମ କରିବ। ଆଚ୍ଛା, ସେ ଶକ୍ତିଟା ଦେବି କେମିତି? ସେଇ ଯେଉଁ ତୃତୀୟ ଚକ୍ଷୁଟା, ସେଠି ଲଲାଟ ଚକ୍ରରେ ଉନ୍ମୋଚିତ ହେବ କେମିତି ନା ବିଭିନ୍ନ ପ୍ରକାର ମନ୍ତ୍ର ପୂଜା ପଦ୍ଧତି ଅଛି। ଖାଲି ସେ ହେଇପାରିବନି, ତାର ଗୋଟେ ପୂଜା ପଦ୍ଧତି। କ'ଣ ବୁଝିପାରିଲେ ନା? ଏଇଟା ତନ୍ତ୍ର ନାହିଁ, ଗୁଣି ନାହିଁ, ଗାର ନାହିଁ, କିଛି ନାହିଁ।
ନା କିଛି ଗୁଣିଗା।
ଏଇଟା ହେଉଛି ଫୁଲ୍ ଯୋଗ। କ'ଣ ଯେ ତମର ବର୍ତ୍ତମାନ ମୁଁ କହୁଛି ଶୁଣ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର୍ ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷ ମୁପୈତି ଦିବ୍ୟମ୍। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଦଶମ ଶ୍ଲୋକ। ତାର ଓଡ଼ିଆ ଅର୍ଥ ହେଲା, ପ୍ରୟାଣେ ଏକାଗ୍ର ଚିତେ ଭକ୍ତି ଭରେ ସେ ଦିବ୍ୟ ପରମ କୋଳେ ଭ୍ରୁ ମଧ୍ୟେ ପ୍ରାଣ ସ୍ଥାପିଣ ସମ୍ପୂର୍ଣ୍ଣ ବିଶ୍ରାମୟୀ ଯୋଗ ବଳେ। ଭ୍ରୁବର ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ, ସମ୍ପୂର୍ଣ୍ଣ ରୂପେ ଭୁରୁଦୟ ମଧ୍ୟରେ ପ୍ରାଣକୁ ଯଦି ସ୍ଥାପି ପାରିବ, ବୁଝିପାରିଲେ କି? ଆଉ ଆପଣଙ୍କର ଏଇଟା କାମ ହେଇଯିବ
ଆପଣମାନେ ସାଧକ ତ ସେଇଥିପାଇଁ ହେଉଛି ଆଉ।
ନା? କଥାଟା ବୁଝନ୍ତୁ। ମୁଁ ଚାହୁଁଛି ଯିଏ ଯାହା କରିବ କରନ୍ତୁ, ମୁଁ ଯେଉଁ ସତ କଥାଟା କହିବି, ମୁଁ ଏଇଟା କହୁଛି।
ଆଜ୍ଞା।
ନହେଲେ କିଛି ଅସୁବିଧା ନାହିଁ। ଆପଣଙ୍କର ଆଉ ଯେଉଁଠି ଅଭାବ ରହିଲା, ଏଇ ବିଷମର ଅଭାବ ଅଛି, ତାକୁ ପୂରଣ କରିଦେବେ। ଆଚ୍ଛା, ଆପଣ ଆଉ ଗୋଟେ କଥା ଶୁଣୁନାହାନ୍ତି। ମନେ କରାଯାଉ ଆପଣ କିଛି କରିପାରୁନାହାନ୍ତି, ଆପଣ ଉପଦେଶ ନେଲେ, ନେଇସାରିଲା ପରେ ହେବ କ'ଣ ନା ଆପଣଙ୍କର ଯେଉଁଟା ନ ହେଇପାରୁଛି, ଆମେ ତ କରୁଛୁ ନା ନାହିଁ, ଆମେ ଶକ୍ତିପାତ କରି ଆପଣଙ୍କର କରେଇଦେବୁ। କିନ୍ତୁ ଗୋଟିଏ ଜିନିଷ ଆମର ଦରକାର, ଆମକୁ ଦେବାକୁ ପଡ଼ିବ। ଧନ ଜନ ନୁହେଁ, ଟଙ୍କା ପଇସା ନୁହେଁ, କିଛି ନୁହେଁ, ମନର ଭାବଟା ଦେବା ପାଇଁ ପଡ଼ିବ। ଗୁରୁଦତ୍ତ କର୍ମ କରିବ, ଗୁରୁଙ୍କୁ ଟିକେ ଭଲ ପାଇବ।
ନିଶ୍ଚିତ।
ମୁହିଁ ବସଇ ଗୁରୁ ଦେହେ, ମୁଠାରୁ ଗୁରୁ ଭିନ୍ନ ନୁହେଁ, ବୁଝିଲେ କି? ଆଉ ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ଭାବଟା ଯଦି ଭାବିଦେବେ ତାହେଲେ ହେଇଯିବ। ଆମର ହେଉଛି କ'ଣ ନା, ଆମେ ଯେତେବେଳେ ଦୁଇ ଅକ୍ଷର ପାଠ ପଢ଼ୁଛନ୍ତି, ଆମର ଟିକେ ଇଗୋଇଜିମ୍ ବଢ଼ିଯାଉଛି, ଅହଙ୍କାରଟା ବଢ଼ିଯାଉଛି। ମୁଁ ସବୁ ଜାଣିଛି, ସିଏ କ'ଣ ଜାଣିଛନ୍ତି? ଏଇ ଯେଉଁ ଚିନ୍ତାଧାରାରୁ ଗୋଟେ ଲୋକଙ୍କର ସେ ଜ୍ଞାନ ଶକ୍ତି ପ୍ରତିଫଳନ ହେଇପାରୁନି। ଆଉ ଶ୍ରୀ ଶ୍ରୀ ନିଗମାନନ୍ଦ କହିଛନ୍ତି ଯେ ଏ ଯେଉଁ ଶିକ୍ଷିତ ଗୋଷ୍ଠୀ ଅପେକ୍ଷା ରୁରାଲ ଅଞ୍ଚଳରେ, ଏ ଯେଉଁ କନ୍ଧକୋଲ ଅଞ୍ଚଳ, ସେ ହେଉଛନ୍ତି ସବୁଠୁ ମାନେ ବେଶୀ ଭକ୍ତିମାନ। କାହିଁକିନା ସେମାନେ କିଛି ସେ ତ କିଛି ଜାଣି, ଅନ୍ଧବିଶ୍ୱାସରୁ ଯେଉଁ ବିଶ୍ୱାସ ହଉ ମାନି ଯାଆନ୍ତି ନା, ମାନିଗଲା କ୍ଷଣି ପ୍ରତିଫଳନ ହେବ।
ମାନେ ମାନିବା।
କାହିଁକି ନା ଆମ ଭାଗବତ କହୁଛି ତୁମେ ଯେଉଁ ପ୍ରକାର ହଉନା କାହିଁକି ମାନିବାକୁ ପଡ଼ିବ। ତେଣୁ ବେଶୀ ବିଶ୍ୱାସ, ଅନ୍ଧବିଶ୍ୱାସୀ ଲୋକ ବେଶୀ ଭକ୍ତି କରନ୍ତି, ତାର କାରଣ କ'ଣ? ସିଏ ଅନ୍ୟାନ୍ୟ କିଛି ଜାଣିନାହାନ୍ତି, ପାଶ୍ଚାତ୍ୟ ଜ୍ଞାନ। କିନ୍ତୁ ଶିକ୍ଷିତ ଲୋକ ବେଶୀ ଭକ୍ତି କରନ୍ତି ନାହିଁ, ତାର କାରଣ କ'ଣ ନା ତାଙ୍କର ଟିକେ ଅହଙ୍କାର, ହେ ହାମ ସବୁ ଜାନତା ହେ। ତେଣୁ ଏଇଟାକୁ ସେ ଛାଡ଼ି ପାରୁନାହାନ୍ତି। ସେ ବୁଝିବେ କେମିତି? ଗୁରୁଙ୍କ ପାଖରେ ସେ ନଇଁ ପାରୁନାହାନ୍ତି, ସେ ଜାଣିବେ କେମିତି କ'ଣ? ବୁଝିପାରିଲେ ନା? ସେଥିପାଇଁ କ'ଣ ହେବ ନା, ଯେଉଁମାନେ କିଛି ପୁରା ଏକଦମ ନିର୍ବିକାର ଚିତ୍ତରେ ଗୁରୁଙ୍କୁ ଧରିବେ ତାହେଲେ ହେବ। ସେ କଥା ଭାଗବତ ଲେଖୁଛି, ନାନା ପ୍ରକାରେ ହରିପାଦେ ଯେ ଭଜେ ବିଷୟା ପ୍ରମାଦେ, ଘୋର କର୍ମ ସଚିତୁଲା ନାଶେ, ନିର୍ମଳ ତତ୍ତ୍ୱ ପରକାଶେ, ଦର୍ପଣେ ପ୍ରତିବିମ୍ବ ଯେହ୍ନେ, ବ୍ରହ୍ମ ପ୍ରକାଶେ ତାର ମନେ। କ'ଣ ବୁଝିପାରିଲେ ନା? ନାନା ପ୍ରକାର ହରିପାଦେ, ଯେଉଁ ପ୍ରକାର ହଉ, ତମେ ପାଠ ପଢ଼ ନ ପଢ଼, ଜ୍ଞାନ ଅର୍ଜନ କର ନ କର, ଯେଉଁ ଲୋକ ସମର୍ପଣ କଲା, ଯେଉଁ ଲୋକ ନିଷ୍ଠାର ସହିତ ବିଶ୍ୱାସ କଲା, ଭଗବାନ ତା ପାଖରେ ଯାଇ ପହଞ୍ଚିଯିବେ। ଏଇ ଦେଖ, ଏଇ ଯେଉଁ ଲୋକ କହିଲେ ଯେ ମୁଁ ଦୟାନିଧି ପରମହଂସ ମୋ ପାଖରେ ପହଞ୍ଚି ଯାଇ କହୁଛି ତୁ ବିଷମର ପାଖକୁ ପଚାରୁନୁ, ତାର କାରଣ କ'ଣ? ଯେ ତା ମନର ଭାବଟା ସେତିକି ଗାଢ଼ ହେଲା, ଯେଉଁଥିରେ କି ଏ ଗୁରୁ ଶକ୍ତି ତା ପାଖରେ ଯାଇ ପ୍ରତିଫଳନ ହେଲା। କିନ୍ତୁ ଏଇ ଭାବଟା ଶିକ୍ଷିତ ଲୋକଙ୍କର ସହଜରେ ହେବ ନାହିଁ। ସଂଶୟ ଆତ୍ମା ବିନଶ୍ୟତି, ତାଙ୍କର ସନ୍ଦେହ ଆତ୍ମା ବଢ଼ୁଛି। ଯେତେବେଳେ ଆତ୍ମା ସନ୍ଦେହ ହେବ, ସେ ତ ବୁଝିପାରିବେନି। ଆଉ ସେ ଦୟାନିଧି ପରମହଂସ ପାଖରେ ନଇଁ ପଡ଼ିଲେ ସମୁଦ୍ର ଲହଡ଼ା ମୁଣ୍ଡରେ ପଳେଇବ, ମୁଣ୍ଡ ଉପରେ ପଳେଇବ। ଆଉ ଛିଡ଼ା ହେଲେ ସେ ତୁମକୁ ନେଇକି ଧକ୍କା ମାରିକି କୂଳରେ ଫୋପାଡ଼ି ଦେବ। ସେଇଭଳି ପ୍ରକାର ନଇଁ ପଡ଼ିବାର ତ ଅହଙ୍କାର, ଅହଙ୍କାରଟା ନାଶ କରିକି ଯେତେ ଆମେ ଶରଣାପନ୍ନ ହେବା, ସେତେ ଆମର ସେସବୁ ହେଇଯିବ। ସେତିକି ଆମର ହେଇପାରୁନି ବୋଲି।